ସିନିୟର ଆଡ଼ଭାଇଜର ସାର୍ମାନଙ୍କୁ ଅନେକ ଅନେକ ଆନ୍ତରିକ ଧନ୍ୟବାଦ ଜଣାଉଛି। ଆଉ ଏହିପରି ଭାବରେ ସବୁବେଳେ ଆମ ସାଙ୍ଗରେ ରହିଥାନ୍ତୁ ବୋଲି ତାଙ୍କୁ ରିକ୍ୱେଷ୍ଟ କରୁଛି। ତାପରେ ଆମର ଆଶ୍ରମର କର୍ମଚାରୀ ବୃନ୍ଦ, ଆମର ସ୍ପେଶାଲି ଆଜି କାର୍ଯ୍ୟକ୍ରମରେ ସୁଭାଷ ଆଉ ପ୍ରକାଶ ଆଉ ମୋର ରତିକାନ୍ତ, ଏମାନଙ୍କୁ ମୁଁ ସ୍ପେଶାଲ ଧନ୍ୟବାଦ ଜ୍ଞାପନ କରୁଛି, କାରଣ ତାଙ୍କମାନଙ୍କ ପାଇଁ ଆଜି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଆମର ସମାପନ ହୋଇପାରିଛି। ଆଉ ସ୍ପେଶାଲ thanks ଦେଉଛି ଆମର ଜ୍ଞାନରଞ୍ଜନ ଭାଇ ଏବଂ ତାଙ୍କ ମିସେସକୁ, କାରଣ ବହୁତ ସମୟ ଦେଇ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ ଆମ ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି ଆଉ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମକୁ ପରିଚାଳନା କରିଛନ୍ତି। ସେଥିପାଇଁ ତାଙ୍କୁ ଆନ୍ତରିକ ଧନ୍ୟବାଦ। ଆଉ ଅନ୍ତେବାସୀ ସମସ୍ତଙ୍କର ସମସ୍ତ ବୃନ୍ଦମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ସ୍ନେହ ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରେ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ସେମାନେ ବହୁତ ଆଗକୁ ଯାଇ ବହୁତ ଉନ୍ନତି ପଥରେ ପରିଚାଳିତ କରନ୍ତୁ, ଭଗବାନ ତାଙ୍କୁ ସହାୟ କରନ୍ତୁ, ମଙ୍ଗଳ କରନ୍ତୁ। ଆଉ ସ୍ପେଶାଲ thanks ଦେବି ମୁଁ ଚନ୍ଦ୍ରହାସ ଶତପଥୀ। ସେ ବହୁତ କଷ୍ଟ କରିଛନ୍ତି, 2, 3, 4 ଦିନ ହେଲାଣି ସେ ଟୋଟାଲି ରେଷ୍ଟ ବି ପାଇନାହାନ୍ତି। ତେଣୁ ଯାହା ହଉ, ସେ ଯେଉଁ କାର୍ଯ୍ୟକ୍ରମଟି ହାତକୁ ନେଇଛନ୍ତି, ନିଶ୍ଚୟ ସେଟା କରିବା ଦରକାର। ସେଥିପାଇଁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ସୁଦୂରରୁ ଯେଉଁମାନେ ଆସିଛନ୍ତି, ଆମର ସୁଶୀଲ ଭାଇନା ସ୍ୱାସ୍ଥ୍ୟଗତ ସମସ୍ୟା ଥାଇ ମଧ୍ୟ ଆସିକିରି ଆମକୁ ସହଯୋଗ କରିଛନ୍ତି, ସାହାଯ୍ୟ କରିଛନ୍ତି। ସୁଶୀଲ ଶର୍ମା ଭାଇନାଙ୍କୁ ଅନେକ ଧନ୍ୟବାଦ। ଶମ୍ଭୁ ପ୍ରସାଦ ଭାଇନା ଆସିଛନ୍ତି, ସକାଳୁ ଆସିକିରି ରାତିରେ ଆସି ଅନିଦ୍ରା ହେଇକି ମଧ୍ୟ ସମସ୍ତ ପିଲାମାନଙ୍କର ସ୍ୱାସ୍ଥ୍ୟ ଚେକଅପ୍ କରିଛନ୍ତି। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଶେଖର ସାନ ଭାଇ, ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ, ଆଶୀର୍ବାଦ, କାରଣ ସେ ପିଲାଟିଏ ଆମର ଉଜ୍ଜଳ ତାରକା ଭଳିଆ ହେଇ ଆସୁଛି ଗ୍ରୁପ୍ ପାଇଁ। ଆଗକୁ ନିଶ୍ଚୟ ସେ ମାନେ ବହୁତ ଉନ୍ନତି କରିବ। ଭଗବାନଙ୍କ ପାଖରେ ଆଶୀର୍ବାଦ କାମନା କରୁଛି ତାଙ୍କ ପାଇଁ। ଆଉ ଯେଉଁମାନେ ବି ଆସିଛନ୍ତି ଏଠାରେ ଉପସ୍ଥିତ, ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା, ଧନ୍ୟବାଦ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ତେଣୁ many many thanks to all. Thank you.